ମହାଦେବଙ୍କ ବେକରେ ନକଲି ନୁହେଁ, ଅସଲି ନାଗ। ବେକରେ ଗୁଡ଼େଇ ହୋଇ ଫଣା ଟେକି ରହିଛି। ଫଣା ଟେକି ସୁସୁ ହୋଇ ଗର୍ଜନ କରୁଛି। ଯେମିତି ଫିଲ୍ମରେ ଶିବଙ୍କ ବେକରେ ନାଗ ଫଣା ଟେକିଥିବା ଦେଖିଛେ, ଠିକ୍ ସେମିତି ଏହି ଦୃଶ୍ୟ।
ଇଆଡ଼େ ମୁହଁ କଲେନ, ଇଆଡ଼େ ମୁହଁ କଲେନ, କପିଳେଶ୍ୱର ବାବା, କପିଳେଶ୍ୱର ବାବା।
ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ କପିଳେଶ୍ୱର ଶିବ ମନ୍ଦିରରେ, ଯାହାକୁ ଦେଖିବା ପାଇଁ ମନ୍ଦିରକୁ ଆସୁଛନ୍ତି ଶହ ଶହ ଭକ୍ତ। ପୂଜା ମଧ୍ୟ କରୁଛନ୍ତି ଏମିତି ଶିବଙ୍କ ବେକରେ ନାଗକୁ ଦେଖି। ଟିକେ ଭଲ କରି ଦେଖନ୍ତୁ, ଡୁଙ୍ଗୁରିପାଲି ସ୍ଥିତ କପିଳେଶ୍ୱର ମନ୍ଦିରରେ ରହିଛି ଶିବଙ୍କର ପଥର ମୂର୍ତ୍ତି, ଆଉ ତାର ଠିକ୍ ତଳକୁ ରହିଛି ଶିବ ପାର୍ବତୀଙ୍କର ଚଳନ୍ତି ପ୍ରତିମା, ଯାହା ପିତ୍ତଳରେ ନିର୍ମିତ। ଆଉ ସେହି ଶିବଙ୍କ ଚଳନ୍ତି ପ୍ରତିମାରେ ଗୁଡ଼େଇ ହୋଇ ରହିଛି ନାଗ। ଶିବଙ୍କ ବେକରେ ଗୁଡ଼େଇ ହୋଇ ଫଣା ଟେକି ରହିଛି। ଫଁ ଫଁ କରି ଗର୍ଜନ କରିବାକୁ ଲାଗୁଛି ବିଶାଳ ନାଗ ସାପଟି। ତେବେ ମନ୍ଦିର ନନା ମଧ୍ୟ ସାପଟିକୁ ପୂଜା କରିଛନ୍ତି। ମନ୍ଦିର ଭିତରେ ଆୟୋଜନ ହୋଇଛି ବଡ଼ ପୂଜା, ଆଉ ଯାହାକୁ ଦେଖିବା ପାଇଁ ମନ୍ଦିରରେ ଲାଗିଛି ଲମ୍ବା ଲାଇନ୍। ଭକ୍ତମାନେ ଭୋଗ ନେଇ ଆସୁଛନ୍ତି ପୂଜା କରିବା ପାଇଁ। ଫଳମୂଳଠାରୁ ଆରମ୍ଭ କରି ପୁରା ଆଡ଼ମ୍ବରରେ ପୂଜା କରାଯାଉଛି। ମନ୍ଦିର ଭିତରେ ଏମିତି ପୂଜା କେବଳ ଶିବଙ୍କ ବେକରେ ନାଗ ଥିବାରୁ ହିଁ ହେଉଛି। ସେପଟେ ମନ୍ଦିର ମଧ୍ୟରେ ଏଭଳି ଦୃଶ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଏମିତି କିଛି ଦୃଶ୍ୟ ସେ ମନ୍ଦିର ଭିତରେ ପ୍ରଥମେ ଦେଖୁଛନ୍ତି।
କାଲି ଆମେ ଯେତେବେଳେ ଆଳତି କରୁଥିଲୁ, ସେ ସମୟରେ ଦେଖିବାକୁ ପାଇଲୁ ଯେ ଗୋଟେ ସର୍ପ ଶିବଙ୍କ ଗଳାରେ ଗୁରେଇ ଥିଲେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ସେ ସେଇ ଅବସ୍ଥାରେ ଥିଲେ। ତାହା ଦେଖି ଦର୍ଶକ ଭକ୍ତ ବହୁତ ପ୍ରଚୁର ପରିମାଣରେ ଭିଡ଼ ହୋଇଥିଲେ ଏବଂ ଶ୍ରଦ୍ଧାଳୁମାନେ ଦେଖି ବହୁତ ଖୁସି ହେଇଥିଲେ ଏବଂ ଆରତି ସମୟରେ ସେ ମଧ୍ୟ ଥିଲେ ଏବଂ ଆରତି ସରିବା ପରେ ସେ ଆପେ ଆପେ ଚାଲିଗଲେ।
ମୁଁ ସବୁଦିନ ଏଇ ତାରିଣୀ ମନ୍ଦିରରେ ମୁଁ ବି ସେବକାରୀଟେ, ଆଉ ବାବାଙ୍କର ଆଳତିକି ମୁଇଁ ଆସେ। ଆଉ କାଲି ଅଦ୍ଭୁତ ଘଟଣା ଗୋଟେ ହେଇଗଲା। କିଛି ସମୟ ପରେ ଆଳତି ହେବା ପୂର୍ବରୁ ପୂଜାରୀ ଭିତରେ ଥିଲେ, ତାପରେ ଗୋଟେ ସର୍ପ ଆସି ବାବାଙ୍କର ବେକରେ ଗୁଡ଼େଇ ହେଇଗଲା। ବହୁତ ଭକ୍ତମାନେ ଆସିକି ରୁଣ୍ଡ ହେଇଗଲେ। ଆଉ ସବୁ ତ ବାବାଙ୍କର ମହିମା, ଆଉ ବାବାଙ୍କର ବହୁତ ମହିମା ଏଠି ଅଛି।
ଏହା ପୂର୍ବରୁ ଏମିତି କିଛି ଆଗରୁ କେବେ ଘଟିନଥିଲା। ସେଥିପାଇଁ ଏଭଳି ଦୃଶ୍ୟକୁ ଦେଖିବା ପାଇଁ ମନ୍ଦିର ମଧ୍ୟକୁ ଛୁଟି ଆସୁଛନ୍ତି ଶହ ଶହ ଭକ୍ତ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।